Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଦେଖନ୍ତୁ, ଆଜିର ଲେକ୍ଚରରେ ଆମେ ସିଟି ଆଉ ବିଇଡ଼ି ବିଷୟରେ କିଛି ଡିସ୍କସନ୍ କରିବା। କେମିତି ପ୍ରିପାରେସନ୍ କରିବେ, କେଉଁ ବହି ପଢ଼ିବାକୁ ପଡ଼ିବ, କେଉଁଠୁ ପଢ଼ିବେ, ଆବେଦନ ତାରିଖ କେବେ ରହୁଛି, ଆପଣଙ୍କର ଏକ୍ଜାମ୍ କେବେ ହେବ, ସେ ବିଷୟକୁ ଆମେ ଡିସ୍କସନ୍ କରିବା। ତା ସହିତ ଆପଣ କେମିତି ଆପ୍ଲାଏ କରିବେ, ପ୍ଲସ୍ କେଉଁମାନେ ଏଥିପାଇଁ ଇଲିଜିବୁଲ୍, କେଉଁମାନେ ଆପ୍ଲାଏ କରିପାରିବେ, ସେସବୁକୁ ମଧ୍ୟ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ସବୁ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ମୁଁ ସିଟି ଆଉ ବିଇଡ଼ିର ଆପଣଙ୍କୁ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି, ସେଥିପାଇଁ ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ସିଟି ବିଇଡ଼ିରେ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଓକେ। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା କେମିତି ପ୍ରିପାରେସନ୍ କରିବେ। ଦେଖନ୍ତୁ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଡେଲି ଭିଡ଼ିଓ ଆପଣଙ୍କୁ ଯେତେବେଳେ ଅନଲାଇନ୍ ଆରମ୍ଭ ହେଇଯିବ, ଆପଣଙ୍କୁ ମୁଁ ଡେଲି ଯେତେ ବି ଆପଣ ସୁବିଧା ଅନୁଯାୟୀ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣ ସିଟି ହେଉ କିମ୍ବା ବିଇଡ଼ି ହେଉ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହେଇପାରିବେ। ନହେଲେ ଆପଣ ଘରେ ମଧ୍ୟ ପ୍ରିପାରେସନ୍ କରିପାରିବେ। ଯଦି ଆପଣ କେଉଁଠି କୋଚିଂ ଜଏନ୍ କରିଛନ୍ତି, ସେଠି ମଧ୍ୟ ପ୍ରିପାରେସନ୍ କରିପାରିବେ, କିଛି କଥା ନାହିଁ। କିନ୍ତୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ଆପଣଙ୍କୁ ମୁଁ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ଆପଣଙ୍କୁ ଡେଲି ନୋଟ୍ ପ୍ରୋଭାଇଡ଼ କରିବି, କିନ୍ତୁ ମୁଁ ଆପଣଙ୍କ ପାଇଁ ବହି ବି ତିଆରି କରୁଛି। ଠିକ୍ ଅଛି, ସିଟି ପାଇଁ ଗୋଟେ ବହି ଆଉ ବିଇଡ଼ି ପାଇଁ ଗୋଟେ ବହି ତିଆରି କରୁଛି, ଯେଉଁଟାକି ଆପଣ କଷ୍ଟ ରହିବ ମିନିମମ୍ ହାର୍ଡ଼ଲି 40ରୁ 50 ଟଙ୍କା ଭିତରେ ରହିବ ସିଟି ଆଉ ବିଇଡ଼ି ପାଇଁ। ଠିକ୍ ଅଛି, ଆଉ ଦେଖନ୍ତୁ, ଆପଣ ସେଇ ବହିକୁ ମଧ୍ୟ ପଢ଼ିପାରିବେ, ନହେଲେ ବାହାର କେଉଁ ବହିକୁ ଆପଣ ବି ଅଫଲାଇନ୍ ବହି କିଣିକି ଆପଣ ପଢ଼ିପାରିବେ। ଦେଖନ୍ତୁ, ଅଫଲାଇନ୍ ବହି ଆପଣଙ୍କୁ ମାର୍କେଟରେ ମିନିମମ୍ 350ରୁ 400 ଟଙ୍କା ମିଳିଯିବ, କିନ୍ତୁ ମୁଁ ଆପଣଙ୍କୁ ଅଫଲାଇନ୍ରେ ପ୍ରୋଭାଇଡ଼ କରୁଛି, ଆମର ଯେଉଁ ଅନଲାଇନ୍ ମାଧ୍ୟମରେ ଇ ବୁକ୍ ପ୍ରୋଭାଇଡ଼ କରୁଛି, କାହିଁକିନା ସମସ୍ତଙ୍କ ପାଖରେ ମୋବାଇଲ ରହୁଛି, ସମସ୍ତେ ଯୁଆଡ଼େ ବି ଯାଉଛନ୍ତି ଆପଣ ମୋବାଇଲରେ ଓପନ୍ କରିକି ବହିକୁ ପଢ଼ିପାରିବେ। କିନ୍ତୁ ଅଫଲାଇନ୍ ବହି କ'ଣ ହୁଏ, ଆପଣ କୁଆଡ଼େ ନେଇକି ଯାଇପାରିବେନି, ସେଟା ହିଁ ଆପଣଙ୍କ ଅସୁବିଧା। ଠିକ୍ ଅଛି, ଆପଣ ସେଇ ବହି ସେମ୍, କିନ୍ତୁ ଏହାକୁ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ, ଅନଲାଇନ୍ ମାନେ PDF ମାଧ୍ୟମରେ ପଢ଼ିପାରିବେ ମୋବାଇଲରେ। ଆଉ ସେଟା କ'ଣ ହେଉଛି, ଆପଣ ଧରିକି ଯିବାକୁ ପଡ଼ିବ, ସେଟା ଡିଫରେନ୍ସ। ଆପଣ ଚାହିଁଲେ ଏଇ ବହି ବି ପଢ଼ିପାରିବେ, ତାପରେ ଆପଣ ଚାହିଁବେ ଯଦି ଅଫଲାଇନ୍ ବହି ମଧ୍ୟ ପଢ଼ିପାରିବେ ବାହାରୁ କିଣିକି। ଠିକ୍ ଅଛି, ଆଉ ଯାହାର କଷ୍ଟ ଆପଣଙ୍କୁ କହିଦେଲି 40ରୁ 50 ଟଙ୍କା, ମୁଁ ଯେଉଁ ବହି ପ୍ରୋଭାଇଡ଼ କରୁଛି ଆପଣ 30-40 ଟଙ୍କା ଭିତରେ ରହିବ। ଆଉ ବାହାରେ ଯଦି ଆପଣ କିଣୁଛନ୍ତି, ସେଇ ବହି ଆପଣଙ୍କୁ ମିଳିଯାଉଛି ଆପଣଙ୍କର 350ରୁ 400 ଟଙ୍କା। ଯେଉଁଟା ଆପଣଙ୍କୁ ବେଟର୍ ଲାଗିବ ସେଟା ପଢ଼ିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେଉଁ ବହି ବି କିଣନ୍ତୁ ଆପଣ ପଢ଼ିବାକୁ ପଡ଼ିବ, ଯଦି ନ ପଢ଼ିବେ ଆପଣ କିଛି କରିପାରିବେନି। ଠିକ୍ ଅଛି, ଆପଣ ଏକ୍ଜାମ୍ କ୍ୱାଲିଫାଏ ହେବନି। ଦେଖନ୍ତୁ, କେଉଁ ବହି ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଆପଣ କହିଦେଉଛି କେଉଁ ବହି କହିଲି ଆପଣଙ୍କୁ। ମୁଁ କହିଲି ଆପଣଙ୍କୁ ଅଫଲାଇନ୍ ବହି ମଧ୍ୟ ପଢ଼ିପାରିବେ ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ବହି ପଢ଼ିଲେ କ'ଣ ହେବ କହିବି ଆପଣଙ୍କୁ। ଆକ୍ଚୁଆଲି ଆପଣ ଯୁଆଡ଼େ ଯାଉଛନ୍ତି, ମାନେ କୁଆଡ଼େ ଯାଉଛନ୍ତି, ବସ୍ରେ କିମ୍ବା କୁଆଡ଼େ ଯାଉଛନ୍ତି, ସେ ଟାଇମ୍ରେ ଯଦି ଆପଣଙ୍କ ପାଖରେ ବହିକି ନେଇକି ଯାଇପାରିବେନି। କିନ୍ତୁ ଯଦି ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ମୋବାଇଲ୍ ଅଛି, ଆପଣ PDF ଫାଇଲ୍କୁ ଇ ବୁକ୍ ଫାଇଲ୍କୁ ଓପନ୍ କଲେ ଆରାମସେ ପଢ଼ି ଗଡ଼ି ଗଲେ, କିଛି କଥା ନାହିଁ, କେହି ବି ଜାଣିପାରିଲେନି କ'ଣ କରୁଛି କ'ଣ ନାହିଁ, ଆପଣ ନିଜେ ପଢ଼ି ପଢ଼ି ଯାଇପାରିବେ। ସେଟା ହେଉଛି ଆପଣ ଇ ବୁକ୍ର ଫାଇଦା। କିନ୍ତୁ ଆପଣ ଅଫଲାଇନ୍ ବୁକ୍ କ'ଣ ହେବ, ଆପଣ ଧରିକି ଯିବାକୁ ପଡ଼ିବ, ସେଟା ସବୁଆଡ଼େ ବୋହିକି ଯିବାକୁ ପଡ଼ିବ, ସେଟା ହେଉଛି ଅଫଲାଇନ୍ ବୁକ୍। ଠିକ୍ ଅଛି, ଆପଣ ଯେଉଁଟା ଇଣ୍ଟରେଷ୍ଟ ଅଛନ୍ତି ସେଇ ବୁକ୍ କିଣିପାରିବେ। ତାପରେ ଦେଖନ୍ତୁ କେଉଁଠୁ ପଢ଼ିବେ, ଆପଣ କହିଦେଉଛି। ଆପଣ ଯଦି ବାହାରେ କେଉଁଠି ଜଏନ୍ କରିଛନ୍ତି କୋଚିଂ ସେଣ୍ଟରରେ, ଭଲ କଥା, ଆପଣ ଯାଇକି ଜଏନ୍ କରନ୍ତୁ ଆଉ ପୁରା ନିଜର ମନ ଚିନ୍ତା ଲଗେଇକି ପାଠ ପଢ଼ନ୍ତୁ। ଠିକ୍ ଅଛି, ଆଉ ଯଦି ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ କରାଇବି ଆପଣଙ୍କୁ, ଯେତେବେଳେ ଅନଲାଇନ୍ ଆରମ୍ଭ ହେଇଯିବ ସେ ଟାଇମ୍ରେ ମୁଁ ଆପଣଙ୍କୁ ସେଇଠୁ କ୍ଲାସ୍ ଆରମ୍ଭ କରି ଯେତେ ସୁବିଧା ହେବ ମୋର, ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ଆଉ ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ ଏକ୍ଜାମ୍ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ରେଲୱେ ହେଉ, OSSC ହେଉ, ବ୍ୟାଙ୍କ ହେଉ, NTPC ହେଉ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରିପାରେସନ୍ ହେଇପାରିବେ। ଠିକ୍ ଅଛି, ଆପଣଙ୍କୁ ଡେଲି ମୁଁ ନୋଟ୍ ପ୍ରୋଭାଇଡ଼ କରୁଛି ମଧ୍ୟ, ଆଉ ବହୁତ ସାରା ବହି ବି ମଧ୍ୟ ମୁଁ ଆପଣଙ୍କୁ ଷ୍ଟୋରରେ ମୋର ମୁଁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଜେନେରାଲ ଷ୍ଟଡ଼ିଜ୍, GK, ତାପରେ ସାଇନ୍ସ, ତାପରେ ଆପଣଙ୍କର ହେଲା ରିଜନିଂ, ମ୍ୟାଥ୍, ସବୁ ବହି ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ସବୁ ବହି ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ସବୁ ଆରମ୍ଭ ହେଉଛି ବହି, ଅଧା ଆପଣଙ୍କର ବହି ମିଳିଲାଣି, ଆଉ କିଛି ଦିନ ପରେ ସବୁ ବହି ଆପଣଙ୍କୁ ମିଳିଯିବ ଷ୍ଟୋରରେ, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଯାହାକୁ ଆପଣ ଅନଲାଇନ୍ କିଣିପାରିବେ, ଅଫଲାଇନ୍ରେ ମିଳୁନାହିଁ, କାହିଁକିନା ମୁଁ ନିଜର ଷ୍ଟୋର ଖୋଲିଛି। ଠିକ୍ ଅଛି, ଆପଣ ତଳେ ଲିଙ୍କ୍ ଅଛି, ସବୁ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଆବେଦନ ତାରିଖ। ଆବେଦନ ତାରିଖ ହେଉଛି ଆପଣଙ୍କ 1 ଏପ୍ରିଲରୁ ବୋଧେ ଆରମ୍ଭ ହୋଇଯାଉଛି ଆବେଦନ ତାରିଖ। ଯେବେ ଆପଣଙ୍କର ଆବେଦନ ଆରମ୍ଭ ହେବ, ସେବେ ମୁଁ ଆପଣଙ୍କୁ କେମିତି ଆପ୍ଲାଏ କରିବି ଅନଲାଇନ୍ରେ ତାକୁ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ସେଇ ମାଧ୍ୟମରେ ସେଇଟାକୁ ଦେଖିକି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ପରୀକ୍ଷା ତିଥି ଆମେ ଡିସ୍କସନ୍ କରିବା ଆଗକୁ। ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ ସିଟି ଆଉ କେଉଁମାନେ ଆପ୍ଲାଏ କରିପାରିବେ ବିଇଡ଼ି, ମୁଁ ଆପଣଙ୍କୁ କହିଦେଉଛି। ସିଟି ପିଲାମାନେ ଦେଖନ୍ତୁ, +2 arts, science, commerce or equivalent with 50%। ଯେଉଁମାନେ UR ପିଲାମାନଙ୍କ ପାଇଁ, ଜେନେରାଲ ପିଲାଙ୍କ କଥା କହୁଛି, ଯେଉଁମାନେ 50% ରଖିଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ, ସେମାନେ ସିଟି ପାଇଁ, DIED city ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ SC କିମ୍ବା ST ପିଲାଙ୍କ ପାଇଁ 45%। ଠିକ୍ ଅଛି, 45% ଯେଉଁମାନେ ରଖିଥିବେ ତାଙ୍କ ପାଇଁ SC ST ପିଲାଙ୍କ ପାଇଁ 45%। ଏମାନେ ଆପ୍ଲାଏ କରିପାରିବେ CT ଆଉ ବିଇଡ଼ିରେ, CT BEd, ସରି, ସିଟିରେ ଆପ୍ଲାଏ କରିବେ, DID ଯେଉଁଟା କହୁଛୁ ଆମେ। ତାପରେ ଦେଖନ୍ତୁ, ବିଇଡ଼ି ପାଇଁ କ'ଣ କେଉଁମାନେ ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, +3 ଆର୍ଟ୍ସ, ସାଇନ୍ସ ଅର୍ ବିଟେକ୍, ଯେଉଁମାନେ +3 ଆର୍ଟ୍ସ, ସାଇନ୍ସ କିମ୍ବା ବିଟେକ୍ କରିଥିବେ ୱିଥ୍ ସାଇନ୍ସ ଓ ମ୍ୟାଥ୍, ଯେଉଁମାନଙ୍କ ବିଷୟ ସାଇନ୍ସ ଆଉ ମ୍ୟାଥ୍ରେ ଥିବ, ସେମାନେ ପଢ଼ିଥିବେ, ସେଇମାନେ ହିଁ ଆପଣଙ୍କର ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, UR ପିଲାଙ୍କ ପାଇଁ 50% +3ରେ, ଆଉ 45% ହେଉଛି SC ST ପିଲାଙ୍କ ପାଇଁ। ଯଦି 50% ଆପଣ UR ରଖିଛନ୍ତି, ଆପଣ ସିଲେକ୍ସନ୍ ହେବେ, ଯେଉଁ ଆପଣ ଯେଉଁ ଆପ୍ଲାଏ କରିପାରିବେ। ଆଉ 45% ହେଲେ ଆପଣଙ୍କର SC ST ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, BEd, BA, BSc qualification needed to MEd course। ଦେଖନ୍ତୁ, MEd course ପାଇଁ ଆପଣଙ୍କର ବିଇଡ଼ି ଦରକାର, BA ଦରକାର, BSc ଦରକାର। ଠିକ୍ ଅଛି, ଆପଣ MEd ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର MA ଆଉ MEd ପାଇଁ ଆପଣ MPhil ପାଇଁ ଦରକାର କ'ଣ? MA ଆଉ MEd। ଯଦି ଆପଣ MA କରିଛନ୍ତି, ଆପଣ MPhil କରିପାରିବେ। MEd qualification ମଧ୍ୟ ଦରକାର MPhil ପାଇଁ। ଠିକ୍ ଅଛି, ଆପଣ MPhil ପାଇଁ ଆପଣ MA MEd କରିବେ। ଦେଖନ୍ତୁ, ଆପଣ ମେନ୍ ରହିବ ଆପଣଙ୍କର, କେହି ତ MPhil କରିବାକୁ ଯାଉନାହାନ୍ତି, ମେନ୍ ଆପଣଙ୍କର CT ଆଉ ବିଇଡ଼ି। ଠିକ୍ ଅଛି, CT BEd main. ଆଉ ଯାହା ବି ଆପଣଙ୍କର ରହିଲା, ଯାହା ବି ସିଲାବସ୍ ଆପଣଙ୍କୁ ଆଉ ଥରେ ମୁଁ ପ୍ରୋଭାଇଡ଼ କରିବି ଯେତେବେଳେ ଆରମ୍ଭ ହେଇଯିବ। ଅନଲାଇନ୍ ଆରମ୍ଭ ହେଲା ପରେ ଆପଣଙ୍କୁ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବି। ଯେତେ ସୁବିଧା ହେବ ମୁଁ ଆପଣଙ୍କୁ ସବୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଯେମିତି ଆପଣ ରହିଲା ଚାଇଲ୍ଡ ଡେଭଲପମେଣ୍ଟ, ତାପରେ ଆପଣଙ୍କର ପେଡ଼ାଗୋଜି, ଠିକ୍ ଅଛି, ତାପରେ ରିଜନିଂ ଅଛି, ଆପଣଙ୍କର GK ଅଛି, ତାପରେ ଓଡ଼ିଆ ଗ୍ରାମାର ଅଛି, ଇଂଲିଶ ଗ୍ରାମାର ମଧ୍ୟ ଅଛି। ସେସବୁକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ସବୁ ଆମେ କ୍ଲାସ୍ ମାଧ୍ୟମରେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ଆପଣଙ୍କୁ ପସନ୍ଦ ଲାଗିଥାଏ, ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକୁ ସେମାନେ ବି ଟିକେ ଇମ୍ପ୍ରୁଭ୍ କରିପାରିବେ। ଠିକ୍ ଅଛି, ଓକେ। ମୁଁ ତ ଆପଣ କହିଲି ଆପଣଙ୍କୁ ମୁଁ ସବୁ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆପଣ ଚାହିଁଲେ ମୋତେ ଜଏନ୍ କରିପାରିବେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ। ତାପରେ ଆପଣଙ୍କର ମୁଁ ମଧ୍ୟ ଆପଣଙ୍କର ଗୋଟେ ୱେବସାଇଟ୍ ଚାଲିଛି, ଏବେ ତିଆରି ଚାଲିଛି। ସେଇ ୱେବସାଇଟ୍ରେ ଆପଣ ସବୁ ସିଲାବସ୍ ନୋଟ୍ ପାଇଯିବେ ମଧ୍ୟ। ସିଲାବସ୍ ନୋଟ୍ ମଧ୍ୟ ସବୁ ପ୍ରୋଭାଇଡ଼ କରିବେ ସିଲାବସ୍ ଆମର। ସେଇ।